ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି। ଭିଡ଼ିଓଟା ସେୟାର କରନ୍ତୁ ଆଉ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଏବେ ସଡ଼କ ସୁରକ୍ଷା, ଜୀବନ ରକ୍ଷା ବହୁତ ବିପଦରେ ଚାଲିଛି ଓଡ଼ିଶାରେ। ନୂଆ ବର୍ଷ ପରଠାରୁ ଅଧିକ ଆହୁରି ଆକ୍ସିଡେଣ୍ଟ ବଢ଼ିବାରେ ଚାଲିଛି। 2025ରେ ଯେତିକି ହେଉଥିଲା, ଏବେ ଦୁଇ ଡବଲ ହେବାରେ ଚାଲିଛି। ଆଉ ବଡ଼ ବଡ଼ ହାଇୱେ ଆସିକିରି ଅତ୍ୟଧିକ ସ୍ପିଡ଼ ଆଉ ମଦ ପିଇବା କାରଣ ଯୋଗୁଁ ସାଧାରଣ ଲୋକମାନଙ୍କର ଏବେ ଜୀବନ ଯାଉଛି। ଆଉ ଦିନକୁ ଦିନ ଗାଡ଼ି, କାର, ସରକାରୀ ବସ୍, ପ୍ରାଇଭେଟ୍ ବସ୍ ଆଉ ର ଦୁର୍ଘଟଣାରେ ସାଧାରଣ ଜନତା ମରୁଛନ୍ତି। ତା ପାଇଁ ସରକାର କେମିତି ପଦକ୍ଷେପ ନେବେ? କାରଣ ଏଇଟା ଦିନକୁ ଦିନ ବଢ଼ି ଚାଲିଛି। ଏବେ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବେ ଓଡ଼ିଶାରେ ଗାଡ଼ି ସଡ଼କ ଦୁର୍ଘଟଣାରେ। ଆଉ ତା ପାଇଁ ଦଣ୍ଡ ବିଧାନ କେମିତି ରହିବ ଡ୍ରାଇଭରମାନଙ୍କୁ, ଆଉ ଗାଡ଼ିର ଗତି ସ୍ପିଡ଼ କମେଇବେ, ସେଇଟା ଉପରେ ଅନୁଧ୍ୟାନ ରଖିବା ମୋର ଅନୁରୋଧ ରହୁଛି ଓଡ଼ିଶା ମୋହନ ସରକାରଙ୍କୁ। ଯେହେତୁ ଯେଉଁ ଆମର ପରିବହନ ମନ୍ତ୍ରୀ ଗୋଟେ ପାଗଳାମି ଭଳିଆ କାମ କରୁଛନ୍ତି, ସେ ତାଙ୍କର ଧ୍ୟାନ ରହୁନି କେମିତି ସାଧାରଣ ଜନତା ବଞ୍ଚିବେ ସଡ଼କ ଦୁର୍ଘଟଣାରୁ। ଲୁଟିଆ ସଂସ୍ଥାରେ ଚାଲିଛନ୍ତି ଆଉ ଗାଡ଼ି ଠିକ୍ରେ ଚଲାଉନାହାନ୍ତି, ଯେତିକି ସ୍ପିଡ଼ ହେବା କଥା ସେତିକି ଚଲାଉନାହାନ୍ତି, ମଦ ପିଇକି ଚଲାଉଛନ୍ତି। ଆଉ କାର ମଧ୍ୟ, ବସ୍ ମଧ୍ୟ ଧକ୍କା ହେଉଛି। ସରକାରୀ ବସ୍, ପ୍ରାଇଭେଟ୍ ବସ୍ ଭିତରେ ଧକ୍କା ହେଉଛି। ଆଉ ଅଧିକ ମଧ୍ୟ ହାଇୱେ ମଧ୍ୟ ଧକ୍କା ଘଟଣା ଓଡ଼ିଶାରେ ଏବେ ଘଟୁଛି। ପ୍ରାୟତଃ ଡେଇଲି ଏବେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆକୁ କେମିତି ରୋକାଯାଇପାରିବ? ଓଡ଼ିଶା ସରକାର, ମୋହନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଅଧିକ ସ୍ପିଡ଼ ଚଲାଉଛନ୍ତି ସେମାନଙ୍କ ପାଇଁ ରୁଲ୍ କରନ୍ତୁ ଆଉ ଫାଇନ୍ ଆଉ ଦଣ୍ଡ ବିଧାନ କରନ୍ତୁ। ଆଉ ରାସ୍ତା ମରାମତି ସେପାରେଟ୍ ବାଇ ସେପାରେଟ୍ କରନ୍ତୁ, ଚାଲିବା ରାସ୍ତା, କାର ରାସ୍ତା, ଯିବା ଆସିବା ରାସ୍ତା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।